କେସ୍ କରିଛୁ 144 ଉପରେ ବି ସିଏ ଅମାନ୍ୟ ହେଇକି ଦିଆଲ ଉଠଉଛି, ଦିଆଲ ଉଠଉଛି, କହୁଛି ମୋର କ'ଣ କରିବା କଥା ତମେ ଯାହା କର। ଏମିତି କହିକି।
ଏ ବିଷୟରେ ଥାନାକୁ ଯାଇଥିଲେ ଆପଣ?
ଥାନାଠୁ ତହସିଲ ଏବଂ ଏସ୍ପି ପର୍ଯ୍ୟନ୍ତ ଆମେ ଯାଇଥିଲୁ।
ଥାନା ବାଲା କ'ଣ କହିଲେ?
ଥାନାବାଲା ଆମକୁ ଯେଉଁଦିନ ସିଏ ଦିଆଲ ଉଠେଇଲା, ଡାକିକି ଆମକୁ ଥାନାରେ ବସେଇ ଦେଲେ। ଇଆଡ଼େ ତାର ଲୋକମାନେ କାମ କରିବାକୁ ଲାଗିଲେ। ଆମେ ଥାନାରୁ ଫେରିଲା ବେଳକୁ ଦିଆଲ ଉଠିଗଲାଣି। ଆମେ
ସରକାର ପାଖରେ କ'ଣ କରିବେ ଆବେଦନ?
କ'ଣ କହୁଛନ୍ତି ସରକାର, କ'ଣ କହିବେ ଆପଣ?
ସରକାର ଚାହିଁବ ଆମର ଗରିବ ଲୋକଙ୍କୁ ନ୍ୟାୟ ଦିଆଯାଉ।
ପରିଚୟ ଦେବେ ଟିକେ।
ସନ୍ତୋଷ କୁମାର ସାମଲ।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଅସୁବିଧା କ'ଣ ଆମର ଅଛି, ସେ ଢିଅବାରି ଯତୀନ୍ଦ୍ର ପ୍ରଧାନ ଏବେ ହେଉଛି ଜୋର ଜବରଦସ୍ତ ହାଲରେ କରି ଆଣିଛି।
ଯତୀନ୍ଦ୍ର ପ୍ରଧାନ କିଏ, ଘର କୋଉଠି ତାଙ୍କର?
ତାଙ୍କ ଘର ହେଉଛି ଆରୁହା। ସେ ହେଉଛନ୍ତି ବିଜେଡ଼ିର ଗୋଟେ ଟୁଙ୍ଗ ନେତା ଭାବୁଛନ୍ତି, ଟୁଙ୍ଗ ନେତା ବୋଲିକି ବୋଲଉଛନ୍ତି ଆଜ୍ଞା। ସରପଞ୍ଚ ତାଙ୍କ ହାତରେ, ସରପଞ୍ଚ ସିଏ ଯାହା କହୁଛନ୍ତି ସେ ସେଇଆ କରୁଛନ୍ତି। ଏମ୍ଏଲ୍ ସିଏ କହୁଛନ୍ତି, ଫୋନ୍ କରୁଛନ୍ତି ଆଇଆଇସି କତିକି, ଫୋନ୍ କରୁଛନ୍ତି ତହସିଲଦାର କତିକି, ଫୋନ୍ କରୁଛନ୍ତି ଆମର ହେଉଛି ଆଡ଼ିସନାଲ୍ ତହସିଲଦାର କତିକି ଆଜ୍ଞା। ଫୋନ୍ କରିକି 11ଟା ବେଳେ ଆଜ୍ଞା ମାପର ସମୟ ଦିଆଯାଇଥିଲା। ଅମିନ ବାବୁ 2ଟା କେତେରେ ଯାଇକି ପହଞ୍ଚିଲେ ସେଠି। ମୁଁ ଆଜ୍ଞା ତହସିଲଦାରକୁ ଆସିକି ଭେଟିଲି, କହିଲି ମୁଁ ଆଜ୍ଞା। କହିଲା ପରେ ସେ ତାଙ୍କୁ 2ଟା ପରେ ତାଙ୍କୁ ପଠେଇଲେ ଆଜ୍ଞା। ମନା କଲେ ସେଦିନ ମେଘ ହେଉଛି, ଜୋର ଜବରଦସ୍ତ କଲେ, ନାହିଁ ମାପ ଆଜି ହେବନି, ଡିମାର୍କସନ୍ ହେଇପାରିବନି ଆଜ୍ଞା। ତାପରେ ଯାଇ ମାପ କଲେ ଆଜ୍ଞା। 2ଟା ବେଳେ ମାପ କଲେ, ମେଘ ଧୁ ଧୁ କରୁଛି ଆଜ୍ଞା। ନିଜେ ନିଜେ ହେଉଛି ମମିନ ବାବୁ ମାପ କରି କହିଲେ, ଏଠି ନୁହଁ, 15 20 ଦିଅ, 20 20 ଦିଅ। ତାଙ୍କୁ ଏମିତି ଦେଇକି ଆସିଛନ୍ତି ଆଜ୍ଞା। ଆମେ ଏଇ ଜଳ ଜଳିକି ଦେଖିଛୁ, ଆମେ ଠିଆ ହେଇଛୁ ଆଜ୍ଞା। ଚିହ୍ନ ପୋତିକି ଆସିଲେ ଆଜ୍ଞା। ଯେତେବେଳେ ଆମେ ଯାଇକି ବିରୋଧ କଲୁ, ଯୋଉ ତହସିଲଦାର କହିଲେ କ'ଣ ତମ ଜାଗା ସେ ନେଇଯାଉଛନ୍ତି ଆଜ୍ଞା। ଜାଗା ନେଇଯିବନି, ଏବେ ଦେବାଲ ଉଠେଇଲେ ଆମେ 144 ଆପଣ କତେ କଲା ପରେ, କେସ୍ କଲା ପରେ ଆଜ୍ଞା ଜବରଦସ୍ତ ସେ ହେଉଛି ଆଇଆଇସି ଆମକୁ ଡକେଇଲେ ଥାନାକୁ। ଆମେ ଥାନାରେ ଯାଇକି ପଚାରିଲୁ, ଆଜ୍ଞା ଏଠି କାମ ହେଉଛି, ଆପଣ ଆସୁନାହାନ୍ତି ବନ୍ଦ କରିବା ପାଇଁ କ'ଣ ପାଇଁ? 144 ଧାରା କରାଯାଇଛି, ଆପଣ ତ କହିଲେ 24 ଘଣ୍ଟା ଭିତରେ 144 ଯଦି କରନ୍ତି ଏ ଜାଗା ବନ୍ଦ ରହିବ, କିଛି କାମ ହୋଇପାରିବନି ଆଜ୍ଞା। ଫେର ଆସିକି 144 ଧାରା ଉପରେ ସେ କାମ କଲେ ଆଜ୍ଞା। ଆମେ ଥାନା ଯାଇ ଜଣେଇଲା ବେଳକୁ ଆଇଆଇସି ପଳେଇଗଲେ। ଆଉ ତାପରେ ଆସିଲେ 2ଟା ବେଳେ, ଆମକୁ ବସେଇ ଦେଲେ ଥାନାରେ, ଆମେ ବସିଛୁ ଆଜ୍ଞା। ତାପରେ ଦେବାଲ ଉଠି ସାରିଲାଣି ଆଜ୍ଞା। ଆମେ ତାପରେ ଅଭିଯୋଗ କଲୁ, ଜଣେଇଲୁ ଆଜ୍ଞା। ସମିତି ଜଣେଇଲା ପରେ ଆମେ ଆଜ୍ଞା କିଛି ଆଜ୍ଞା ଆଶ୍ରୟ ପାଉନୁ ଆଜ୍ଞା। ସେଥିପାଇଁ ଆମେ କହୁଛୁ ସରକାରଙ୍କୁ ନ୍ୟାୟ ଦିଆଯାଉ ଆଜ୍ଞା। ଏଥିପାଇଁ ଅନୁରୋଧ କରୁଛୁ ଆମେ, କେମିତି ଆମ ଜାଗା ଆମକୁ ଫେରସ୍ତ କରାଯାଉ। ଜବ ଆସିକି ଦୁଇ ଭାଇ ତିନି ଭାଇ ମିଶିକି ଆମକୁ ଗୋଡ଼େଇ ଗୋଡ଼େଇ ବାଡ଼େଇକି ଆଜ୍ଞା ଦରମରା କରିକି ପକେଇ ଦେଇ ତଳେ ଆଜ୍ଞା କାଠ ଫାଳିଆରେ ଆଜ୍ଞା ହେଉଛି ଗୋଡ଼େଇ ଗୋଡ଼େଇ ବାଡ଼େଇଲା ପରେ ବି ହେଉଛି ମୋ ସ୍ତ୍ରୀ କି ମୋତେ ଦୁଇ ଜଣ ଯାକୁ ଗୋଇଠା ଚାପୁଡ଼ା ବିଧା ଆଜ୍ଞା ମାରିକି ଗଡ଼େଇକି ଆଜ୍ଞା ଦେଆଲ ଉଠେଇଛନ୍ତି।
କିଏ ମାରିଲେ, ତାଙ୍କ ନାଁ କ'ଣ?
ଯତୀନ୍ଦ୍ର ପ୍ରଧାନ, ବାବୁନା ପ୍ରଧାନ ଆଉ ରହିଲେ ଲକ୍ଷ୍ମୀଧର ପ୍ରଧାନ, ତିନି ଭାଇ ମିଶି।
କେସ୍ କାହା ନାଁ ଦିଆଯାଇଛି?
ଆଜ୍ଞା ଯତୀନ୍ଦ୍ର ପ୍ରଧାନ ନାଁରେ କେସ୍ ଦିଆହେଇଛି ଆଜ୍ଞା।
କେବେଠାରୁ ଦିଆହେଲାଣି?
ଆଜ୍ଞା ଦିଆଗଲାଣି ଆଜିକି 24 ତାରିଖଠୁ।
ପୋଲିସ କ'ଣ ଆକ୍ସନ୍ ନେଇଛି?
ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି ଆଜ୍ଞା। ସେଠି ହେଉଛି ଚୁପଚାପ କହୁଛନ୍ତି ତମ ଜାଗା କିଏ ନେଇଯାଉଛି, ତମେ ହେଉଛି ସେ ଆସୁନାହାନ୍ତି ଏ ଏରିଆ ଉପରକୁ, କିଛି ନେଉନାହାନ୍ତି, ରିସ୍କ ନେଉନାହାନ୍ତି, କିଛି କହୁନାହାନ୍ତି ଆଜ୍ଞା, ବୁଝୁନାହାନ୍ତି ବି ଆଜ୍ଞା। ଏଆଇସି କହୁଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଆମ ସାଙ୍ଗେ କଥା ହେଉଛନ୍ତି। ଆମେ କହିଲା ପରେ ସତେ ବି ସେ ହେଉଛି ଫୋନ୍ କରୁନାହାନ୍ତି, କିଛି କହୁନାହାନ୍ତି, ଜବରଦସ୍ତି ହେଉଛି ଦେବାଲ ଉଠେଇକି ଆଜ୍ଞା କରୁଛନ୍ତି।